ପାର୍ଶ୍ୱରେ ଆମ ଘର।
ମୟୂରଭଞ୍ଜିଆ ସବୁ ଜିଅନ୍ତା। କଙ୍କଡା ଏଇଟା ଇଲିଶି ନା ଇଲା ମଉସା? ମାନେ ଆଖି ବୁଜିକି ଯାହା ଉଠିବ 10।
ଜୟ ଜଗନ୍ନାଥ।
ସୋରିଷ ତେଲ, ସୋରିଷ ତେଲ।
ନା ନା, ସେଣ୍ଟ ଅଛି।
ସବୁ ପରିବା ରେଟ୍ ଏନେ 250 ନେଲେ ତାର ମଜା ଅଲଗା।
140 ଟଙ୍କା ଲେଖା ବାହାଲ।
ପାଲିସା କଲେ ରହିବନି।
10 ଲେଖା ପିସ୍। ଏଟା ଦେହ ସଫା ପାଇଁ। ଏପଟେ ଆଳୁ ପିଆଜ ସବୁ ରହିଲା। ହେଇ ଆପଣ ଅଛନ୍ତି ଭାଗରେ। ଏପଟେ ବିକ୍ରି ହଉଛି ମାଛ 80 ହାଣ୍ଡିଆ ଏକା ସବୁ ବିକ୍ରି ଚାଲିଛି। 100 ଗ୍ରାମ 10 10 ଲେଖା ପ୍ଲେଟ୍ ଅଛି। ଏଟା ଖାଇକି ଦେଖ। ସୋ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ବହୁତ ଦିନ ପରେ ଆଜି ଆମର ଗୋଟେ ହାଟ ଭିଡ଼ିଓ ହେଉଛି। ଆମ ସାଙ୍ଗରେ ଅଛନ୍ତି କିଙ୍ଗ ପୁରୁ। ବାକି ଆଜି ଆମେ ଆସି ପହଞ୍ଚି ଯାଇଛୁ ଏଇଟା ହରିପୁର ହାଟ ବା ଅଁଳା ହାଟ। ତ ବାଇକ୍ଟା ଆମେ ସେଇପଟେ ଠିଆ କରିଦେଇକି ଆସିଲୁ, ଏଇପଟେ ଦେଇକି ହାଟ ଭିତରକୁ ଯିବା, ତାପରେ ହାଟଟା ବୁଲିକି ଆପଣମାନଙ୍କୁ ଦେଖେଇବା। ଆଜି ହେଲା ଗୁରୁବାର। ଆଜି ଆମେ ଆସି ପହଞ୍ଚି ଯାଉଛୁ ଏଇଟା ଅଁଳା ହରିପୁର ହାଟରେ। ଏଇ ଯେଉଁ ହାଟଟା ଏଇଟା ବୈସିଙ୍ଗାରୁ ସେଇ 15 କିଲୋମିଟର ଭିତରେ ପଡ଼ିଯିବ। ଆମେ ତ ଅଁଳା ଦେଇକି ଆସିଲୁ, ତାପରେ ଏଇଟା ହେଲା ହରିପୁର ହାଟର ସବୁ କ'ଣ କ'ଣ ଅଛି ଆଉ କ'ଣ କେମିତି ସବୁ ରେଟ୍ ଅଛି, ସବୁ କିଛି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବା। ଏପଟ ସାଇଡ଼ରୁ କେହି ଯଦି ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ ଟିକେ କୁହନ୍ତୁ, ଯାହାଦ୍ୱାରା ମୁଁ ଜାଣିବି ଯେ ହଁ, ଏପଟେ ମୋର ଭାଇ ଭଉଣୀ ସବୁ ଭିଡ଼ିଓ ଦେଖୁଛନ୍ତି। ଆଉ 5ଟା 22 ଏବେ ଟାଇମ୍ ହେଲାଣି। ପନିପରିବାଟା ଏପଟେ ସାଇଡ଼୍ ପୁରା ଲାଇନ୍ ହେଇକି ଅଛି। ମଉସାଙ୍କ ପାଖରେ ଏପଟେ ବାଇଗଣ ଅଛି ବୋଧେ। କେତେ ଟଙ୍କା କ'ଣ ସବୁ ଅଛି ମଉସା?
ବାଇଗଣ 20 ଟଙ୍କା କିଲୋ।
20 ଟଙ୍କା କିଲୋ ବାଇଗଣ। ବାଡ଼ି ବାଇଗଣ, ସେଇ ପାଇଁ ଭିଡ଼ ହେଇଛି ଏପଟେ। ଆଉ 15 ଟଙ୍କା ଲେଖା ପୁଇ ଶାଗ।
ଭେଣ୍ଡି 500 ନେ 10, କିଲୋ ନେ 15।
15 ଟଙ୍କା କିଲୋ। ଆଉ ଆପଣଙ୍କ ନାମ କ'ଣ ମଉସା?
ମୋ ନାଁ ଗଙ୍ଗାଧର ଦାସ।
ଘର କେଇଠି?
ପାଞ୍ଚମାଣିଆ।
ପାଞ୍ଚ ମାଣ। ଏଇଠି ବୋଧେ ଅଳ୍ପ ବାଟ ନା କେତେ ବାଟ?
ଏଇଠୁ 8 କିଲୋମିଟର।
ସୁନସୁନିଆ କୁହାଯାଏ।
ସୁନସୁନିଆ ଶାଗ ଏଇଟା। ସୁନସୁନିଆ ଶାଗ ଏଇଟା କେତେ ଟଙ୍କା ଅଛି ଏଇଟା ମଉସା?
250, 10 ଟଙ୍କା।
250 10। ଓଜନ ହେଇକି ଅଛି ବୋଧେ ସବୁ।
ଓଜନ ହେଇକି ଅଛି।
ଅଧିକା ଦିଅନ୍ତୁ ନା ଗୋଟେ। 250 ଏତିକି ଓଜନ ହେଇକି ଅଛି। କେତେ ଟଙ୍କା କ'ଣ ସବୁ ଭାଇ ଅଛି ଏଗୁଡ଼ା?
15 ଟଙ୍କା କେଜି।
15 ଟଙ୍କା କିଲୋ। ଲାଲ ହବ ତ? ଆଉ ସେଠି ବାହାରୁଛୁ, ଦେଖିବା ଲାଲ ହବ କି ନାହିଁ। ହଁ, ଲାଲ ଅଛି, ଲାଲ ଅଛି।
ଅଛି, ହାଲକା ଲାଲ।
ହାଲକା ଲାଲ ଅଛି। ଆଉ କିଲୋ କେତେ ଅଛି?
କିଲୋ ପିସ୍।
ପିସ୍ ଏପଟେ କେତେ ଟଙ୍କା ପିସ୍ ଏଗୁଡ଼ା?
10 ଟଙ୍କା ପିସ୍, ଏଇଟା 20 ଟଙ୍କା।
20, 10 10 ଲେଖା ପିସ୍। ଲାଲ ହବ ତ? ଲାଲ ହବ ତ? ପୁରା ଲାଲ ହବ ତ? ପନିପରିବା ଏମିତି ଅଛି। ଏଇ ଯୋଉ ଅଁଳା ହାଟଟା, ଏଇଟା ଉପରଓଳି 2ଟା ପାଖରୁ ଷ୍ଟାର୍ଟ ହେଇଯାଏ। ଭାଇଙ୍କ ପାଖରେ କ'ଣ ଅଛି ଦେଖିବା। ହଁ ଭାଇ, ଠିକ୍ ଅଛି ତ। ଏଇ ତ ଆସିକି ପହଞ୍ଚିଗଲା ଆପଣଙ୍କ ହାଟରେ। ଆଉ
ଶୀତ ଛାଡ଼ିକି ଗରମ ଗଲାଣି, କିନ୍ତୁ କୋବି ଯାଉନି।
ପୋଟଳ କେତେ ଅଛି ଭାଇ? ଅଧିକା ହେଉଛି ଟିକେ ରେଟ୍ ନା?
ବେଶୀ ରେଟ୍ ହେଉଛି କାକୁଡ଼ି। କାକୁଡ଼ି ଆଜି ନାହିଁ।
ଆଜି ନାହିଁ। ହଁ ଭାଇ, ଜୟ ଜଗନ୍ନାଥ ଭାଇ। ଠିକ୍ ଅଛି ଭାଇ।
ଆପଣ କିନ୍ତୁ ବହୁତ ଦେଖିଛି।
ଆଜି ଆସିକି ପହଞ୍ଚିଲେ ଆପଣଙ୍କ ହାଟରେ ଆଉ।
ହାଟ।
ହଁ।
ସାର୍ ଭାଇ, ଇଏ ମଙ୍ଗଳବାର ହାଟ କରୁନ୍, କରଞ୍ଜପଡ଼ା ହାଟ ଭାଇ ବ୍ଲଗ ମାନେ ବାଲେଶ୍ୱର।
ହଁ, ଉଠେଇବ। ପନିପରିବା ଏ ଲାଇନଟା ପୁରା ଫୁଲ୍ ରହିଲା। ବିଲାତି କେତେ ଅଛି ମଉସା? ବିଲାତି 10 ଲେଖା ଅଛି। ବାଇଗଣ କେତେ ଅଛି? ବାଇଗଣ 30। ଏସବୁ ମାଲ କୁଆଡ଼େ? ଏଇଠିକା ମାଲ ନା ବାହାରୁ ଆସୁଛି ସବୁ? ଭେଣ୍ଡି କେତେ ଅଛି? ଭେଣ୍ଡି 20 ଟଙ୍କା ଲେଖା ଅଛି। ଆମେ ହାଟକୁ ଆସିଛନ୍ତି ଆପଣଙ୍କ ହାଟକୁ, ଏଇ ପନିପରିବା ରେଟ୍ କ'ଣ କ'ଣ ଆଇଟମ୍ ଅଛି ଟିକେ ଉଠଉଛୁ ଆଉ।
ଦେଖିବେ, ସବୁ ଲୋକ ଦେଖିବେ।
ହଁ, ଆମ ପଗଡ଼ି ବାନ୍ଧି।
ହଁ, ଠିକ୍ ଅଛି। ଆପଣ ଟିକେ ହାଇ କରିଦେଉନାହାନ୍ତି।
କରିଦିଅନ୍ତୁ।
ଏମିତି ହାଇ ମାନେ ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ।
ବାସ୍, ଠିକ୍ ଅଛି। ନାମ କ'ଣ ଟିକେ କୁହନ୍ତୁ ଆପଣଙ୍କର?
ଭଗବାନ ଗିରି।
ଠିକ୍ ଅଛି। ଗାଁଟା?
ରାଉତପଡ଼ା।
ଓ, ଏପଟେ ହାଟ ଭିତରେ ଆମେ ଏତେ ଆଡ଼ୁ ବୁଲିକି ଆଇଲେଣି, ଏଇଠି ଇଞ୍ଚଡ଼ ଅଛି ଟିକେ। କେତେ ଟଙ୍କା ଅଛି ଟିକେ କୁହନ୍ତୁ ମଉସା? 30, 20।
ମାନେ ଗୋଟା ନା କିଲୋ?
ପିସ୍ ଏଗୁଡ଼ା ସବୁ। ହଁ, ଭେଣ୍ଡି କିଲୋ 10। ବିଲାତି ବାଇଗଣଟା ଟିକେ ଅଧିକା ବିକ୍ରି ଚାଲିଛି। 1.5 କିଲୋ 10 ବିଲାତି। ଠିକ୍ ଅଛି ଭାଇ। ଘର କୋଉଠି ଆପଣଙ୍କର ଭାଇ? ଅଁଳାରେ ତ? ଏଇଠି ତ। ଠିକ୍ ଅଛି ଭାଇ। 15 ଟଙ୍କା ଲେଖା ବୋଇତାଳୁ।
ମାନେ ଗୋଟେ ନା?
କିଲୋ ନା ଗୋଟା?
ଗୋଟେ ନା?
କିଲୋ, କିଲୋ।
ଗୋଟେ ମତେ ଶୁଭା ହେଲା 15 ଟଙ୍କା।
ଆଣିନାହାନ୍ତି? ଏଇ ପହଞ୍ଚିଲେ ଆସିକି ବୋଧେ ହାଟର। ଏଇଟା କି ସାବୁନ? ମାଖା ସାବୁନ। ଏଇଟା ଏମିତି ଆସେ ପୁରା?
ମାନେ ମୁଣ୍ଡା ସାବୁନ ବି ଗୋଟେ ଆସେ।
ରେଟ୍ କେତେ ଅଛି ଏଇଟା? ସେଣ୍ଟ ହଉନି ତ କିଛି? ସେଣ୍ଟ ଅଛି, ଏମିତି ସେଣ୍ଟ ମାନେ ହାଲକା ହାଲକା ସେଣ୍ଟ ହଉଛି। ରେଟ୍ କେତେ ଅଛି ଏଇଟା? 10 ଲେଖା ପିସ୍। ହାଟ ଭିତରକୁ ଆସିଲେ ଏମିତି ଆଇଟମ୍ ସବୁ ପାଇବେ। ସେମିତି ନାଁ ଫାଁ ନାହିଁ, ଏମିତି ବିକ୍ରି ହବ। ଆଉ ଇଏ 10। ମୁଣ୍ଡା ସାବୁନ କେତେ? ଏପଟେ ଆଳୁ ପିଆଜ ସବୁ ରହିଲା। କିଲୋ 20। କ'ଣ ବିଲାତି?
ସବୁଦିନ 10 ଟଙ୍କା ହବ ନା, 100 ଟଙ୍କା ହଉଥିଲା, 80 ଟଙ୍କା ହଉଥିଲା।
ହଁ।
ଆଉ 20 ଟଙ୍କା, ଏ 10 ଟଙ୍କା ଖାଇଲାକୁ ବେଶୀ ଭଲ ଲାଗୁନି।
ବେଶୀ ଭଲ ଲାଗୁନି।
ନେଇଯାଉଛନ୍ତି ଲୋକ। ରେଟ୍ ଏନେ ଅଳ୍ପ ନେବେ, ମଜା ପାଇବେ।
ତାହେଲେ ରେଟ୍ ଟିକେ ହଉନାହିଁ?
ଆଜ୍ଞା, ରେଟ୍ ଏନେ ସବୁ ପରିବା ରେଟ୍ ଏନେ 250 ନେଲେ ତାର ମଜା ଅଲଗା। କିଲେ ନବା 10 ଟଙ୍କାର ଆଉ 250 ନବା 10 ଟଙ୍କାର, ସିଏ ମଜା ଅଲଗା ଆଜ୍ଞା।
ରେଟ୍ ଯେତେ ବଢିବ, ଟେଷ୍ଟ ବି ସେତେ ବଢିବ।
ସେତେ ବଢିବ।
ଖାଇବାର।
ହଁ, ଘର ପଚିବାର ନାହିଁ, ଫିଙ୍ଗିବାର ନାହିଁ। ଗୋଟେ ଅଳ୍ପ ନେଲେ ଖାଇଦେଲେ।
ହଉ, କ'ଣ ଶାଗ ଅଛି ଏଗୁଡ଼ା? ଏଉଟିଆ ଶାଗ ଏଇଟା।
ବୋଇତାଳୁ।
ବୋଇତାଳୁ ଶାଗ ଏଇଟା।
କଳମ।
ବିଡ଼ା କେତେ ଅଛି?
ଚାରିଗୁଡ଼ାକୁ 10।
ଚାରି ବିଡ଼ାକୁ 10। ଆଉ ଇଏ?
ବିଡ଼ାକୁ 5 ଟଙ୍କା।
ବିଡ଼ାକୁ 5। କେତେ ଟଙ୍କା ବିଡ଼ା?
ଏଇ 10 ଟଙ୍କା ବିଡ଼ା।
10 ଲେଖା ବିଡ଼ା। ଆଉ ଏତିକି ବୋଧେ ଅଛି, ସରିଗଲାଣି ସବୁ ବିକ୍ରି। ଆଉ ଏପଟେ ବି ଅଛି ହାନୁଆ ଲଙ୍କା, ଏଗୁଡ଼ା 10 ଲେଖା ଭାଗ। ବହୁତ ରାଗ, ଏତିକି ବଡ଼ ସିନା ସାଇଜ୍, କିନ୍ତୁ ରାଗ ବହୁତ। ହାନୁଆ ଲଙ୍କା ହାଟକୁ ଆସିছে ମାନେ ନେଇଯିବାକୁ।
କଞ୍ଚା ଅଛି ସେଥିପାଇଁ।
ହଁ।
ଆଉ ମଞ୍ଜିରୁ ଗଛ ହବ ନା?
ହବ ତ।
ପାଚିଲା ଚାରା କରିବୁ।
ହଉ, ନିଅନ୍ତୁ ମାଉସୀ।
ଏଇ ପାଚିଲା ଗୁଡାର ଚାରା କରିଦେଇକି ପକେଇଦେଲେ ହେଇଯିବ ନା?
ହୁଁ, କଦଳୀ ମଞ୍ଜା।
ଏଇ ମଞ୍ଜା ନେଇଗଲେ ଖାଇବେ।
ଖାଇବେ, ଆଉ କିସ କରିବେ? ହଉ, ପିସ୍ ଦରେ କେତେ ଟଙ୍କା ପିସ୍ ସବୁ?
ଦିଟାକୁ 10 ଟଙ୍କା ଦଉ।
5 ଲେଖା ସବୁ ପିସ୍ ଏଗୁଡ଼ା, କଦଳୀ ମଞ୍ଜା ଏଗୁଡ଼ା। ବିରାଟ ବଡ଼ ହାଟଟା, ଆମେ ତ ଏଇ ଷ୍ଟାର୍ଟ କଲେ, ଅନ୍ଧାର ହେଇଯିବ, ଟିକେ ବୁଲିଦେବା। ଆଉ ଭାଇଙ୍କ ପାଖରେ କ'ଣ କେତେ ଟଙ୍କା ଅଛି ଅଦା? 50 ଟଙ୍କା କିଲୋ ଅଦା। 10 ଲେଖା ଭାଗ ଏଗୁଡ଼ା ଅଦା ଅଛି ଏପଟେ, ଭାଗ 10 ଏପଟେ। ଭଲ ଅଛନ୍ତି? ଠିକ୍ ଅଛି, ଚାଲୁ ଆମେ ଟିକେ ବୁଲିକି ଆସୁ ସେପଟୁ। ସେପଟ ସାଇଡ଼ରେ ଟିକେ ଫୁଲ୍ ଥିଲେ ଲୋକ, ଏପଟେ ଟିକେ କମ୍ ଲୋକ ଅଛନ୍ତି। ସେପଟକୁ ଯାଇକି ଦେଖିଦେବା ଟିକେ। ଏଇଟା କମ୍ ସାଇଜ୍ ଗୁଡ଼ାକ କମ୍ ରେଟ୍, ସେଇଟା ଟିକେ ଅଧିକା ରେଟ୍, 40 ଟଙ୍କା ଏଗୁଡ଼ା, ସେଗୁଡ଼ା ତାପରେ 80 ବୋଧେ। ପାନ ବୋଧେ ଏଇଟା ନା ବନା ହେଇକି ଅଛି, ଖାଲି ଦିଆହବ। ଆଉ କେତେ ଟଙ୍କା କ'ଣ ସବୁ ଅଛି ମଉସା ଲୁଣ ଏଇଗୁଡ଼ା ସବୁ ପ୍ୟାକେଟ୍?
କେଡ଼ା? ଏଟା ପ୍ୟାକେଟ୍ କରିଦିଆଯାଇଛି କିଲେ 250, 10 ଟଙ୍କା। କଣ ଏହା ଅନୁମାନିଆ କରାହେଇଛି ତାର ଅନୁମାନିଆ।
ଅନୁମାନିଆ ଓଜନ ଗୋଟେ। ହଁ
ଆଉ ସେ ପାଲି ଘିନିବାକୁ ପାଲି ତ ଭାଙ୍ଗିକି ସବୁ ଛାତି।
ହଁ ହଁ ହଁ
ପାଲି ସାଇକେଲ ଇଏ ରହିବନି।
ରହିବନି। ହଁ, କୁଣ୍ଡାରୁ ଯେଉଁ ଦିଆଯାଏ ଏଇ ଲୁଣ ନା ସେ ଅଲଗା?
ଏଇଗା
ଆକୁ ବି ଦିଆଯାଏ। ହଁ, ବାହାରୁ ଆସେ ନା କୁଆଡ଼ୁ ଆସେ?
ଏଗୁଡ଼ା ବାହାରୁ ଆସେ। ଏଗୁଡ଼ା ସବୁ ଗୁଜୁରାଟ ମାଲ।
ବାହାରୁ ସବୁ ଆଣନ୍ତି ଆପଣ? ଓ, ସିଆଡ଼ୁ ଆଣନ୍ତି ଆପଣ?
ଏଗୁଡ଼ା ଗୁଜୁରାଟ ନା ତାଙ୍କର ଗୁଦାମରେ ଅଛି, ଆମେ ଘିନି ଆଣି ଆଉ।
ଆଣିକା ଆପଣ ଆଣନ୍ତି?
ଏଠି ଓଡ଼ିଶାରେ ଲୁଣ କାହିଁ? ଏ ଲୁଣ ଓଡ଼ିଶା ଯେ ଲୁଣ ଗୁଡ଼ା ଆଇବ ସେଇଟା ବଡ଼ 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 ସେଗୁଡ଼ା ବଡ଼ ଦାନା।
ହୁଁ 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 ବଡ଼ ଦାନା ସେଗୁଡ଼ା। ଯାହା ନେବ 10 ଭାଗ, ମାନେ ଆଖି ବୁଜିକି ଯାହା ଉଠିବ 10, ଯାହା ନେବ 10। ଶୁଖୁଆ ଏକା ସବୁ ଏଇଠି ଷ୍ଟାର୍ଟ ହେଇଗଲା ହାଟ ଭିତରେ। ଭେରାଇଟି ଟାଇପ୍ର ସବୁ ଶୁଖୁଆ ଏଟା ଅଁଳା ହାଟ ଭିତରେ। ସେପଟେ ବି ସବୁ ଶୁଖୁଆ ଆଗ ରହିଲା।
ଆଜ୍ଞା।
60 ଟଙ୍କା ଅଧ କିଲେ।
ଆଉ ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି
ବାରିକପୁର ମାଲ ତ ନା କୋଉଠିକା ଏଟା? ଇଲିଶ ନା ଇଲା ମଉସା? ଇଲା ନା?
ଇଲା ଅୟ ମାଛଟା ଉଠେଇ
ଇଲା ନା? ହଁ, ଇଲା ମାଛ ଶୁଖୁଆ ଏପଟେ। ଏପଟ ସାଇଡ୍ ସବୁ ପିଆ ପିଇ ଚାଲିଛି। ରସି ନା କି ସେଗୁଡ଼ା ଦେଶୀ ସୋରିଷ ତେଲ
ସୋରିଷ ତେଲ, ସୋରିଷ ତେଲ।
ଆମେ ଆସିଲେ ଛାଁଟା ଆସିଲେ
ହେଇ ନ ତ ହେଇ ଟିକେ ଇଏ କରନ୍ତୁ।
ଏଇଠି ଅଛି ତ, ଦେଖିବା ସେଣ୍ଟ ଅଛି ନା?
ସେଣ୍ଟ ମାନେ ଇଏ କରନ୍ତୁ ସୋରିଷ।
ଦେଖିବା। ନା ନା, ସେଣ୍ଟ ଅଛି। କଡ଼ା ସେଣ୍ଟ ଆସୁଥିଲା ନା, ଏବେ ଆଉ ଏତେ ହଉନି କଡ଼ା। ମୁଁ ସେଇପାଇଁ କହିଲି ଏଟା କିନ୍ତୁ ଭଲ ଅଛି।
ସୋରିଷ ତେଲ ଏଇଟା ସୋରିଷ।
କେତେ?
ଏଟା ମୁଣ୍ଡରେ ଲଗେଇଦେମି ତ,
100 ଗ୍ରାମ କେତେ?
ମୁଢ଼ିରେ ଗୋଳେଇକି ଖାଆନ୍ତୁ, କିଛି ହବନି।
ମୁଢ଼ିରେ ବି ଖାଇଦେବେ ନା।
ଗ୍ରାମ ସେ 20 ଟଙ୍କା।
20 ଟଙ୍କା 100 ଗ୍ରାମକୁ। ଆଉ ଠିକ ଅଛି। ଏପଟେ ହେଲା ସୋରିଷ ତେଲ, ଏପଟେ ଆସିଗଲା କୁଲା। ମାଉସୀ, କେତେ ଟଙ୍କା କୁଲା?
ଗୋଟେ 100 100 ଲେଖା ବିକ୍ରି ହଉଛି, 100 ଟଙ୍କା।
100 ଟଙ୍କା। ହଁ, 120 ଲେଖା ଅଛି, 100 ଲେଖା। ତିଆରି କରୁଛନ୍ତି ଆପଣ ସବୁ?
ନିଜେ ତିଆରି।
ଆପଣ ତିଆରି କରୁଛନ୍ତି ଏଗୁଡ଼ା ସବୁ?
130, 140 ବିକା।
ହଁ ହଁ, ଏମିତି ହଉଛି। ହଁ,
ଆମର ପ୍ଲାଷ୍ଟିକର ଅଛି, ଏରକମ ପ୍ଲାଷ୍ଟିକର।
ଏଇ ପ୍ଲାଷ୍ଟିକ ଆମର ନାହିଁ, ଆମର କଟକିଆ ଭାଷା ଆମର।
ନାଇଁ, ପ୍ଲାଷ୍ଟିକ ନାହିଁ ଏପଟେ।
ଆମେ କଟକିଆନି, ଆମେ ବାଲେଶ୍ୱରିଆ।
ଆମେ ବାଲସରିଆ, ବାଲସରିଆ ଆମ ଘର।
ମୟୂରଭଞ୍ଜିଆ
ଏ ଆମେ ମୟୂରଭଞ୍ଜ ନି।
ନୁହେଁ?
ନୁହେଁ, ଠିକ ଅଛି।
ମୟୂରଭଞ୍ଜ, ମୟୂରଭଞ୍ଜ। ଆଉ କେଇଠି?
ମୁଗଲବନ୍ଦ, ବାଲେଶ୍ୱରଟା ମୁଗଲବନ୍ଦ।
ହଁ
ମୋଗଲ ନା କି ସବୁ
ଇଏ ଏ ତଳମାଡ଼ିଆ।
ଆମେ। ହଁ ଆଜ୍ଞା।
ଏ ଛୁଆ, କଲେଜଟା କେଇଠି?
ହଁ,
ଆଜ୍ଞା,
ଗୁଲେଇ
ଫକୀରମୋହନ କଲେଜ।
ଫକୀର ମୋହନ କଲେଜ ବାଲେଶ୍ୱରର।
ବାଲେଶ୍ୱରର।
କୁହ,
ହଁ, ମୁଁ କହୁଛି
ହୁଁ,
ମତେ କୁହ,
ବାଲେଶ୍ୱର।
ବାଲେଶ୍ୱର
ମତିଗଞ୍ଜଟା କେଇଠି? ମତିଗଞ୍ଜଟା।
ମତିଗଞ୍ଜ ବି ବାଲେଶ୍ୱରର।
ମତି ବାଲେଶ୍ୱରର
ଆଉ ତାହେଲେ ମୁଁ ଚାକିରି ଘର
ଜାଣିଛି।
ସବୁ ଜାଣିଛନ୍ତି ତାହେଲେ ମାଉସୀ। ଆଉ
ଏଟା କେତେ ଅଛି ବଡ଼ ବଡ଼? ଆଜ୍ଞା, 160।
160। ଆଉ ହାଣ୍ଡିଆ ବୁଲେଇବା ପାଇଁ ଏଇଟା। ଆଉ ଚାଲା ଏଇଟା କୁହନ୍ତି, ଏଇଟା କୁହନ୍ତି ଚାଲା, ହାଣ୍ଡିଆ ବୁଲେଇବା ପାଇଁ ଚାଲା। ଆଉ ତିଆରି କରୁଛନ୍ତି ସବୁ ଆପଣ?
ହଁ, ତିଆରି।
ସବୁ ତିଆରି କରୁଛନ୍ତି ତ?
ଇଏ ରହିଲା ଆମର ବସୁନ୍ଧରା ଟେକି।
ହଁ ହଁ ହଁ,
ଏ 14 ତାରିଖ ଦରକାର ଯେ ସବୁ ହାଣ୍ଡି ରହିଲା, ଇଏ ବଡ଼ ହାଣ୍ଡି ରହିଲା, ବୁଝିଲେ?
ସବୁ ହାଣ୍ଡି ଗୁଡ଼ା ରହିଲା। ହଁ, ହାଣ୍ଡି କ'ଣ ଏପଟେ ଏବେ ସେଲ୍ ଅଛି ଭଲ?
ହଁ, ସେଲ୍ ଚାଲିଛି।
ତ ସେଇପଟ ସାଇଡ଼୍ରେ ଥିଲା ଶୁଖୁଆ। ତାପରେ ଏବେ ଏପଟକୁ ଯିବା, ଦେଖିବା କ'ଣ କେମିତି ଅଛି ମାଛ ରେଟ୍ ଦେଖିବା। ଭାଇଙ୍କ ପାଖରୁ ସବୁ ଷ୍ଟାର୍ଟ ହେଇଗଲା ମାଛ। ଏ ମୁହଁ ଗୁଡ଼ା ଏମିତି ହେଇଛି, ମୁଣ୍ଡ ଗୁଡ଼ା। ହଁ ହଁ ହଁ, ଶିଳା ଏତେ ଟଙ୍କା କ'ଣ ଅଛି କିଲୋ? 60 ଟଙ୍କା କିଲୋ ଏପଟେ।
ପେଟ ଏତେ ବଡ଼ କେନେ?
ରୋହି ଏକା ବୋଧେ ଅଛି ସେପଟେ। ରୋହି କଣ୍ଟିଆ ଗୁଡ଼ା ପୁରା ଲାଲ ଲାଲ ହେଇଛି ନା କିସ ଭାଇ? କେତେ ଟଙ୍କା କ'ଣ ସବୁ ଅଛି କିଲୋ?
60 ଟଙ୍କା କିଲୋ।
60 ଟଙ୍କା କିଲୋ ଏପଟେ। କୋଉଠିଆ ମାଲ ଏଗୁଡ଼ା? ଆଉ ମୁହାଣରୁ ଯାଇକି ଆଣନ୍ତି ଆପଣ? ପୁରା ଲାଲ ଏପଟେ। ଇଏ କ'ଣ ଅଛି ଏଇଟା ଭାଇ? ମହୁରାଳି। କେତେ ଟଙ୍କା ଅଛି ଏଇଟା? 60 ଟଙ୍କା କିଲୋ ଏପଟେ। ଆଉ କହିବେ ଦେଖି। କଙ୍କଡ଼ା ଏଗୁଡ଼ା ଆସିଯିବ କଙ୍କଡ଼ା। ନଡ଼ିଆ ଫାଳି ମାଛ ଅଧ କିଲୋ 20 ଟଙ୍କା। ଅକ୍ଟୋପାସଟା କ'ଣ ସେଲ୍ ପାଇଁ ଅଛି ନା ଏମିତି ଆଣିଛନ୍ତି? ନିଅନ୍ତି
ସେଇଟା କିସଟା?
ଅକ୍ଟୋପାସଟା? ଅକ୍ଟୋପାସ ମଉସା
ତାକୁ ଖାଇବ, ତମ ପାଟିକୁ ଧରି ନବ, ଏମିତି ଧରି ନବ।
ନା ଧରିବନି।
ଆରେ ଭାଇ, ତମେ ମୁଁ ତ ତମକୁ ଫଲୋ କରେ।
ହଁ ଭାଇ, ଠିକ ଅଛି ଭାଇ, ଆଜି ଆପଣଙ୍କ ହାଟକୁ ଆସିଲୁ। ଏପଟ ସାଇଡ୍ ଭାଇଙ୍କ ପାଖରେ ବୋଧେ ଖାଲି ବାହାଲ। କେତେ ଟଙ୍କା ବାହାଲ ଅଛି ମଉସା? 140 ଟଙ୍କା ଲେଖା ବାହାଲ ସବୁ ଏଗୁଡ଼ା ବାହାଲ ଅଛି।
ମିଢ଼ କେତେ ଅଛି?
ଏପଟ ସାଇଡ୍ ହେଲା ମିଢ଼ 180, 180, ଇଏ 140।
ମିଢ଼ କେତେ?
ଆଉ ଭାଇଙ୍କ ପାଖରେ କ'ଣ ସବୁ ଡିଆଁ ମାରୁଛନ୍ତି ଏପଟେ? ଜିଅନ୍ତା ନା କିସ? ସବୁ ଜିଅନ୍ତା ଓଡ଼ିଶା ଏଗୁଡ଼ା ସବୁ ଜିଅନ୍ତା ଅଛନ୍ତି। କେତେ ଟଙ୍କା କ'ଣ ଅଛି କିଲୋ? 100 ଟଙ୍କା ଲେଖା କିଲୋ ଏଗୁଡ଼ା ଅଛି, ସବୁ ଜିଅନ୍ତା। ଧରିକି ଆଣିଲେ ବୋଧେ ଏବେ ନା କ'ଣ? ହଁ ହଁ ହଁ,
ଏଟା ଗଡ଼ିଆ ଫଡ଼ିଆରେ ନାଳ।
ହାଟକୁ ଆସିଛନ୍ତି।
ଆମେ ଗଞ୍ଜା ଲଢ଼େଇ କରତେ ଆସିଛେ।
ଓହୋ, ଏପଟ ସାଇଡ୍ ସବୁ ଭାଗ ବିକ୍ରି ନାହିଁ କ'ଣ?
ନେଇଯା 20 ଟଙ୍କା।
20 ଟଙ୍କା, 20 ଟଙ୍କା
ଏଟା କି ମାଛ କି?
ଏଇଟା ମୌରାଳି, ଚିଙ୍ଗୁଡ଼ି ସବୁ।
ସବୁ ମିକ୍ସ ହେଇକି ଅଛି। ଭାଗରେ ଏପଟେ ବିକ୍ରି ହଉଛି ମାଛ, ଯାହା ଗୋଟେ ଅନୁମାନ ଓଜନ ଅଛି। ଆଉ
ଏଟା କି ମାଛ ଭାଇ?
ସାଇବନାସ ଏସବୁ ବିହନ ଅଛି କି? ଖରାଦିନ ଏଇ ଟାଇମ୍ଟା ବୁଲତେ ହାଟ ଭିତରେ ଠିକ୍। ଏବେ ଟାଇମ୍ ହେଲାଣି ଆମର 6ଟା ପାଖାପାଖି ହେଇଗଲାଣି, ଆଉ ଅଧଘଣ୍ଟେ ଭିତରେ ଅନ୍ଧାର ହେଇଯିବ।
ଏଇ ବାସ୍ 12 ବଜା କୁଆଡ଼େ ଖାଇବ?
ତା ଆଗରୁ ବୁଲି ଆସିବା ସେପଟେ। ଓହୋ, ଆମେ ତ ସେପଟୁ ଆସିଲୁ ହାଟ ଭିତରୁ, କିନ୍ତୁ ମେନ୍ ହାଟଟା ଏଇପଟେ। ଏଇପଟେ ହାଟ ଭିତରେ ହାଣ୍ଡିଆ ଭାଟିଟା ଏଇପଟେ। ଏପଟେ ସାଇଡ୍ ସବୁ ପିଆ ପିଇ ଚାଲିଛି। ଭାଇଙ୍କ ପାଖରେ କ'ଣ ଅଣ୍ଡା ସିଝା? ଅଣ୍ଡା ସିଝା ସିଏ କ'ଣ ମଟର? କେତେ ଟଙ୍କା କ'ଣ ପ୍ଲେଟ୍ ସେଗୁଡ଼ା? ହେଇ ଆପଣ ଅଛନ୍ତି, ଅଛନ୍ତି ଆପଣ। ହଁ, ମାନେ ଓଜନ ଦିଆ ବୋଧେ 100 ଗ୍ରାମ 10।
10 ଟଙ୍କା ଶହ।
ଅଣ୍ଡା ସିଝା କେତେ?
10 ଟଙ୍କା ଗୋଟେ ପିସ୍।
10 ଲେଖା ପିସ୍। ଆଉ ମେନ୍ ହାଟ ତ ନା ଏଇଟା, ମେନ୍ ହାଟ ଏଇଟା ଓଜନ କରିକି ଦିଆହଉଛି।
ଆଉ ଗୋଟେ ମିନିଟ୍ ଦେଖୁଥା, ଗୋଟେ ମିନିଟ୍। ଏଇ
ଏପଟେ କ'ଣ ଅଛି ଦେଖିବା। ନା ନା, ଇଏ ଅଲଗା ଆଇଟମ୍।
ଏଟା ଟିକେ ବେଶୀ ସିଝି ଯାଇଛି।
ଏଠି 5 10 ସବୁ ଦିଆହଉଛି। ଠିକ୍ ଅଛି। ଶାଳ ପତ୍ରରେ ନା ଏଇଟା ମଉସା?
ନା ନା, ଏଟା ପଳାଶ ପତ୍ର, ପଳାଶ ପଳାଶ।
ଆଜ୍ଞା, ପଳାସ ପତ୍ରରେ, ପଳାସ ପତ୍ର ଏଗୁଡ଼ା। ହଁ ଆଜ୍ଞା, ଭଲ ପତ୍ରଟା ନା ଏଟା? ହଁ, ଭଲ ଅଛି ତ ଟେଷ୍ଟ ଭାଇ? ଠିକ୍ ଅଛି ତ? ହଉ ଠିକ୍ ଅଛି। ଏପଟ ସାଇଡ଼୍ ସବୁ ରସି ହାଣ୍ଡିଆ ଏକା ବିକ୍ରି ଚାଲିଛି। ସେପଟ ସାଇଡ଼୍ ସବୁ ଗଞ୍ଜା ଲଢ଼େଇ ଚାଲିଛି। ଏଇଟା ବୋଧେ ବାହାର ପଟଟା, ସବୁ ଗାଡ଼ି ଏକା ଏଇପଟେ ଠିଆ କରିକି ଯାଇଛନ୍ତି ହାଟ ଭିତରକୁ। ଆମେ ତ ସେଇଠି ଠିଆ କରିଛେ ଗାଡ଼ି, କିନ୍ତୁ ଏପଟ ସାଇଡ଼୍ ବି ଗାଡ଼ି ଏକା ସମସ୍ତେ ଠିଆ କରିକି ଯାଇଛନ୍ତି। ଆଉ ଏଇଠୁ ପାଖରୁ ପୁରା ଭିଉଟା ଆସୁଥିବ ଅଁଳା ହରିପୁର ହାଟର। ଏପଟେ ରହିଲା ପୁରା ଭିଉଟା। ଆମେ ତ ସିଆଡ଼ୁ ସବୁ ଆସିସାରିଲୁଣି ହାଟ ଭିତରୁ। ଏପଟ ସାଇଡ଼୍ ଘୁଷୁରୀ ଏକା ସବୁ ବିକ୍ରି ଚାଲିଛି, ରସି ହାଣ୍ଡିଆ ଏକା ସବୁ ବିକ୍ରି ଚାଲିଛି, ଗଞ୍ଜା ଲଢ଼େଇ ସେପଟେ ହେଉଛି। ଅନ୍ଧାର ଟିକେ ଟିକେ ହେଇ ଆସିଲାଣି। ଏବେ ଟାଇମ୍ ହେଲାଣି ପୁରା 6ଟା ବାଜିଗଲାଣି। ଆଉ ଟିକେ ପୁରା ଆମେ ବାହାରି ଯିବା ପୁଣି। ଭଲ ଲାଗିଲା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଆପଣମାନଙ୍କର ଅଁଳା ହରିପୁର ହାଟକୁ, ବୁଲିକି ବି ଭଲ ଲାଗିଲା। ବ୍ରଏଲର ତ ଭାଇ, ବ୍ରଏଲର କେତେ ଟଙ୍କା କିଲୋ ଅଛି ସବୁ? 180 ଲେଖା କିଲୋ। ଯେଉଁ ହାଟଟା ଏଇଟା ଦ୍ୱିପହର ଆମର 2ଟା ପାଖରୁ ଷ୍ଟାର୍ଟ ହେଇଯାଏ, 8ଟା 9ଟା ପର୍ଯ୍ୟନ୍ତ ହୁଏ ଏଇ ଯେଉଁ ହାଟଟା।
ଭାଇ, ଆରସିବି ଡ୍ରେସ୍ ଅଛି ନା? ଆରସିବି ଡ୍ରେସ୍
ଆରସିବି ଡ୍ରେସ୍ ନାହିଁ,
ଚେନ୍ନାଇ ସୁପର କିଙ୍ଗ ଗୋଟେ ଅଛି।
ଚେନ୍ନାଇ ଡ୍ରେସ୍ ଅଛି କିନ୍ତୁ ଆରସିବି ଡ୍ରେସ୍ ନାହିଁ। 100 ଲେଖା ସବୁ ହାଫ୍ ପ୍ୟାଣ୍ଟ ଗୁଡ଼ା ଅଛି। ଆଉ ଫୁଲ୍ ଗୁଡ଼ା କେତେ ଅଛି?
ତା 150।
ଫୁଲ୍ ଗୁଡ଼ାକ 150, ହାଫ୍ ଗୁଡ଼ାକ 100 ଟଙ୍କା ଲେଖା ଅଛି ପ୍ୟାଣ୍ଟ।
ଛାପରି ବାଲା 150।
ଛପରି ସାର୍ଟ ଏଗୁଡ଼ା ନା କ'ଣ?
ଛାପରି।
ଛାପରି ସାର୍ଟ। ହଁ,
କି ସାର୍ଟ?
ଛାପରି।
ଏ ଡିଆନ୍ ପାଇଁ ତାହେଲେ ଗୋଟେ ନିଅ।
ଆମ ଦିଆନ କଣ ଛପରି ନା? ଦିଆନକୁ ଏଇ ସାର୍ଟ।
ଆପଣଙ୍କର ଭାଇ କିଛି ଷ୍ଟୋର ଏକା ଅଛି ନା ଖାଲି ଏଇଠି ଆସନ୍ତି?
ଖାଲି ଓନ୍ଲି ହାଟ।
ମାନେ ଆଜି ଏ ହାଟ, ଅନ୍ୟ ଦିନ ଆଉ ଗୋଟେ ହାଟ, ଆଉ ଗୋଟେ ହାଟ, ଏମିତି ଯାଆନ୍ତି ସବୁ।
ଆପଣଙ୍କ ଏରିଆର ସେଇଟା ତ
ସେଗୁଡ଼ା ବି ଅଛି। ହଁ, ଏଠି ରେଟ୍ କମ୍ ଅଛି, ରେଟ୍ ବି କମ୍ ଅଛି ସବୁ। ଭଲ ଲାଗିଲା ବୁଲିକି।
କୁକୁଡ଼ାକୁ ଯାଇନା, କାରଣ ଲଢ଼େଇ ଚାଲିଛି, ଯିବାନି ସରାର, ଆମେ ଉଠେଇବାନି, ମନା କରିଛେ।
ଏସବୁ ଅଲଗା ଅଲଗା ରେଟ୍ ବୋଧେ ନା କ'ଣ ମଉସା?
350। 350।
350 ଟଙ୍କା ଏଇଟା ଅଛି।
ଏଟା
ଏଇଟା କ'ଣ ପୁଅମାନଙ୍କ ପାଇଁ ନା କ'ଣ?
ଉଠିଲା ବେଳକୁ ଡର ମାଡୁଛି।
ଏପଟେ ସାଇଡ଼୍ ସବୁ ଶାଢ଼ୀ, ଡ୍ରେସ୍, ଝିଅମାନଙ୍କ ଆଇଟମ୍ ବୋଧେ। ଏପଟେ ଚାଟ୍ ଅଛି ବୋଧେ ନା କ'ଣ? ପ୍ଲେଟ୍ କେତେ ଅଛି ସବୁ ଚାଟ୍?
10 20।
10 20। ଏତିକି ବଡ଼ ସାଇଜ୍ର ପ୍ଲେଟ୍ରେ ଆସିବ 10 ଲେଖା। 10 ଲେଖା ପ୍ଲେଟ୍ ଅଛି ଏଇଟା। ଖାଇକି ଦେଖିବା, ଭଲ ଅଛି। ଗୋଟେ ପିସ୍ଟା ଖାଇକି ଦେଖିବା। ହାଟ ଭିତରେ କିନ୍ତୁ ଯାହା ଖାଇବ 10 20। ଚାଲ, ଏବେ ପୁରା ଅନ୍ଧାର ହେଇଗଲା। ଆଉ ଏବେ ଆମେ ହାଟରେ ବି ବାହାରିକି ଯିବା। ଏପଟ ସାଇଡ଼୍ ଆଇସ୍କ୍ରିମ୍ ବିକ୍ରି ଚାଲିଛି। ଆଉ ହାଟରେ ବି ଏବେ ଗହଳି ଅଛି। ଖରାଦିନ ଇଭିନିଂ ଟାଇମ୍ର ଗହଳିଟା ଟିକେ ଅଧିକା ହେବ। ଏପଟ ସାଇଡ଼୍ ମଉସାଙ୍କ ପାଖରେ ପୁଚକା ଏକା ସବୁ ଅଛି। ଆଉ ବହୁତ ଦିନ ପରେ ପୁଣି ଗୋଟେ ହାଟ ଭିଡ଼ିଓ ହେଲା। ଫାଇନାଲି ଆମେ ବୁଲିକି ଆସିଗଲା ଏଇଟା ଅଁଳା ହରିପୁର ହାଟ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଆମେ କେଉଁ ହାଟକୁ ଯିବା ଆପଣମାନେ କୁହନ୍ତୁ। ତ ଠିକ୍ ଅଛି, ସବୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.